ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ତମର ଆଜି ଭୂଗୋଳର କେତେଟା ସର୍ଟ କୋଶ୍ଚିନ୍ ଦେଖିବା, ହେଲା। ତମର କଣ ଅଛି ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ। ଆମେ ତ ସମ୍ବଳ ପଢି ଆସିଛେ ଅଷ୍ଟମରୁ, ଅଷ୍ଟମ ନବମ 2 ବର୍ଷ ଯାକ ଆମେ ସମ୍ବଳ ପଢିଛେ। ତେଣୁ ଖଣିଜ ସମ୍ବଳ ବିଷୟରେ ବେଶୀ କିଛି ପ୍ରଥମରୁ ଏତେ ଭାଷ୍ଟଲି ବୁଝେଇବାର ନାହିଁ, ହେଲା। ତାପରେ ମୁଁ ମଝିରେ ମଝିରେ କୋଶ୍ଚିନ୍ ଡାକିବି, ତା ମଝିରେ ମଝିରେ ବୁଝେଇଦେବି। ତାପରେ ସ୍କୁଲ ଯେବେ ଯିବି, ତମେ ଯୋଉଟା ବୁଝିନଥିବ ମାର୍କ କରିକି ରଖିଥିବ, ମତେ କହିବ, ମୁଁ ସେଇଟା ବୁଝେଇଦେବି, ହେଲା। ଖଣିଜ ସମ୍ବଳ କହିଲେ ପ୍ରଥମତଃ ଆମେ କଣ ବୁଝୁଛେ ନା ଯୋଉତକ ଆମର ଖଣିଜ, ଖଣିରୁ ଜାତ। ଯେମିତି କହୁଛେ ଅଣ୍ଡଜ, ଅଣ୍ଡାରୁ ଯିଏ ଜାତ ହଉଛି, ଦ୍ୱିଜ, ଦିଥର ଯିଏ ଜାତ ହଉଛି, ସେମିତି ଖଣିରୁ ଯିଏ ଜାତ ସେଇ ସମ୍ବଳ ଗୁଡାକ। ଖଣି ମାନେ ଯୋଉଟାକ ମାଟି ତଳେ ଆମର ପୋତି ହେଇକି ଅଛି, ଭୂପୃଷ୍ଠ ତଳେ, ଭୂ ସମ୍ବଳର ତଳେ ଖଣିଜ ସମ୍ବଳ ଥାଏ। ଆଚ୍ଛା, ତାହେଲେ କଣ କଣ ସେଟାକ ପ୍ରାୟତଃ ଥାଏ ଖଣିଜ ସମ୍ବଳ? ସବୁତକୁ ଆମେ କୁହେ ଧାତବ ପଦାର୍ଥ। ତେଣୁ ତାକୁ ଯଦି ଧାତବ ସମ୍ବଳ ବି ଯଦି କୋଶ୍ଚିନ୍ ଦେଲା, ତାହେଲେ ବି ଏଟା ଭୁଲ କିଛି ହବନି, ହେଲା। ଧାତବ ସମ୍ବଳ ହେଲେ ବି କିଛି ଭୁଲ ହବନି, ଏଟା ହବ ଖଣିଜ ସମ୍ବଳ ନହେଲେ ଧାତବ ସମ୍ବଳ। ଧାତବ ସମ୍ବଳ କୋଉଠି କୁହାଯାଏନି, କିନ୍ତୁ ଧାତବ ପଦାର୍ଥ ମୁଖ୍ୟତଃ ଖଣିଜ ସମ୍ବଳରୁ ହିଁ ମିଳେ। ଆଚ୍ଛା, ତାପରେ କଣ ଦେଲା? ଫ୍ଲୋରାଇଡ, ଫ୍ଲୋରାଇଟ ଏଗୁଡାକ ସବୁ ଗୋଟେ ଗୋଟେ ଖଣିଜ, ଯୋଉଥିରେ କି ହସର ଔଜ୍ଜଲ୍ୟ, ଦନ୍ତ ମଞ୍ଜନ ଓ ଖଣିଜର ସାଫଲ୍ୟ। ଏଇଟା ଗୋଟେ ଟ୍ୟାଗ ଲାଇନ ଦେଲା। କଣ ନା ହସର ଔଜ୍ଜଲ୍ୟ କଣ? ଆମେ ହସିଲେ ଦାନ୍ତ ଦେଖାଯାଏ। ତେବେ ଦାନ୍ତଟା ଯଦି ସଫା ନଥିବ ତାହେଲେ ଭଲ ହବନି, ଭଲ ଦେଖାଯିବନି। ସେମିତି ସେ ଦାନ୍ତ ସଫା କରିବାକୁ ମଞ୍ଜନ ଦରକାର, ବା ଆମେ ଯୋଉ ପେଷ୍ଟ ଏବେ ବ୍ୟବହାର କରୁଛେ, ଆଗରୁ ମଞ୍ଜନ ଥିଲା ଗୁଣ୍ଡ କରିକି, ସେଇ ଗୁଣ୍ଡରା ଦରକାର। ସେଗୁଡାକ କୋଉଥିରୁ ଆସିଲା ନା ସେଗୁଡାକ ବି ସବୁ ଖଣିଜ ପଦାର୍ଥ। କୋଉଥିରୁ ଆସେ ନା ବାଲୁକା, ଚୂନ ପଥର, ଆଲୁମିନିୟମ ଅକ୍ସାଇଡ, ବିଭିନ୍ନ ଫସଫେଟ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାନ୍ତି। ତେଣୁ ସେଇ ଯୋଉ ମଞ୍ଜନ ସବୁ ଦିଆ ହୁଏ କିମ୍ବା ଯୋଉ ପେଷ୍ଟ ବି ଦିଆ ହଉଛି ଏବେ, ତା ଦେହରେ ଏଇ ଜିନିଷ ଗୁଡାକ ଥିବ, ଚୂନ ପଥର ଥିବ, ଯୋଉଡାକ ଧଳା କଲର ଦେଖିବ, ପୁରା ପିଓର ଧଳା କଲରର ମଞ୍ଜନ କିମ୍ବା ପେଷ୍ଟ, ସେଥିରେ ଚୂନ ପଥରର କିଛି ଅଂଶ ମିଶିଥିବ ଦାନ୍ତକୁ ଧଳା ରଖିବା ପାଇଁ। ଆଉ ଯୋଉଡାକ କଲରିଂ ପେଷ୍ଟ ଦେଖୁଛ, ତା ଦେହରେ କଲର ମିଶା ହେଇଥାଏ, ଆଉ ବାସ୍ନା ପାଇଁକା ସେଣ୍ଟ ମିଶା ଯାଇଥାଏ। ଆଲୁମିନିୟମ ଅକ୍ସାଇଡ ଦିଆଯାଏ କଣ ପାଇଁ ନା ଦାନ୍ତକୁ ମଜବୁତ କରାଇବ। ବିଭିନ୍ନ ଫସଫେଟ ଖଣିଜ ଦାନ୍ତ ସଫା କରିବାରେ ବ୍ୟବହାର କରିଥାନ୍ତି। ଯେତେବେଳେ ଆମେ ଦାନ୍ତ ଡାକ୍ତର ପାଖକୁ ଯିବା, ଡାକ୍ତର ଆମର ଯେତେବେଳେ ଦାନ୍ତ ଉପାଡ଼ିବ କିମ୍ବା ଫିଲିଙ୍ଗ କରିବ କିମ୍ବା ସଫା କରିବ, ଏଇ ଜିନିଷ ଗୁଡାକର ତାଙ୍କର ସବୁ ଔଷଧ ତିଆରି ହୋଇଥାଏ ଏଇ ଖଣିଜ ପଦାର୍ଥରୁ। ସେଇ ଔଷଧ ବ୍ୟବହାର କରିକି ସେ ଆମର ଦାନ୍ତ ସଫା କରିଥାନ୍ତି। ତାପରେ ଖଣିଜ ପଦାର୍ଥରେ ଏତେ ବିବିଧତା କାହିଁକି? ଅଲଗା ପ୍ରକାର ଖଣିଜ ପଦାର୍ଥ କାହିଁକି ଅଛି? ଆମର ତ ଖଣିଜ ପଦାର୍ଥ କହିଲେ ଖଣିରୁ ମିଳେ, ଗୋଟିଏ ଖଣିରୁ ସବୁ ମିଳିଯାଆନ୍ତା। କଣ ପାଇଁ ନା ଗୋଟିଏ ନିର୍ଦ୍ଦିଷ୍ଟ ଖଣିଜ କେଉଁ କେଉଁ ମୌଳିକ ଉପାଦାନ କେଉଁ ଅନୁପାତ ସଂଯୋଗରେ ସୃଷ୍ଟି ହେବ, ତାହା ସଂଗଠିତ ହେଉଥିବା ଭୌତିକ ଓ ରାସାୟନିକ ପରିବେଶ ଉପରେ ନିର୍ଭର କରେ। ମାନେ ପରିବେଶରେ କେବଳ ତ ପ୍ରାକୃତିକ ପରିବେଶ ନାହିଁ, ତା ଦେହରେ ଭୌତିକ ଅଛି ଆଉ ରାସାୟନିକ ମଧ୍ୟ ଅଛି। ଭୌତିକ ମାନେ କଣ ନା ଅଚାନକ ବର୍ଷା ହେଇଯିବା, ଅଚାନକ ପବନ, ଅଚାନକ ଏସିଡିଟି ହେଇଯିବା, ଯୋଉ ଖଣ୍ଡିଆ ଝଡ, ଭୂତ ଝଡ ହୁଏ, ଅଚାନକ ହେଇଯିବା, ଏଗୁଡାକ ସବୁ ଭୌତିକ। ହଠାତ୍ ଯୋଉଗୁଡାକ ହେଇଯିବ, ଆମେ ମାନେ ସାଧାରଣତଃ ଋତୁକୁ ଖାପ ଖୁଆଇକି ହେଇନଥାଏ। ବାକି ହେଲା ରାସାୟନିକ କଣ? ବେଳେ ବେଳେ ଦେଖିବ ପବନ ହଉଥିବ, ଯେମିତି ଗରମ ପବନ ହଉଥିବ, ପୁରା ଦେହରେ ବହୁତ ଜୋରେ ଗରମ ଝାଞ୍ଜି ଯୋଉ ବାହାରେ, ସେଥିରେ ସେମିତି ରସାୟନ ଜିନିଷ ମିଶିକି ଥାଏ ବୋଲି ଦେହକୁ ଆମର ଗରମ ଲାଗେ। ତେଣୁ ଏଇ ପରିବେଶ ଉପରେ ଆମର ଖଣିଜ ପଦାର୍ଥ ଗୁଡ଼ିକ ନିର୍ଭର କରେ। ଏଇ ଭୌତିକ ଆଉ ରସାୟନ ପରିବେଶ ଯେତେବେଳେ ମୃତ୍ତିକାକୁ ଆଫେକ୍ଟ କରେ, ମୃତ୍ତିକା ସାଙ୍ଗରେ ସଂସ୍ପର୍ଶରେ ଆସେ, ମୃତ୍ତିକା ଭିତରେ ତାରି ସଂସ୍ପର୍ଶରେ ପଥର ଗୁଡାକ, ଖଣିଜ ପଦାର୍ଥ କହିଲେ କଣ ସବୁ ଗୋଟେ ଗୋଟେ ପଥର, ପଥର ଗୁଡାକର ଗୋଟେ ଗୋଟେ ନୂଆ ନୂଆ ତାଙ୍କର ରୂପ ହୁଏ ବା ନୂଆ ନୂଆ ପ୍ରକୃତି ସୃଷ୍ଟି ହେଇଯାଏ, ହେଲା। ସେଇ ଅନୁସାରେ ହଉଛି ସେମାନଙ୍କର ସେମାନେ ସବୁ ଅଲଗା ଅଲଗା ହେଇଥାନ୍ତି। ସେଇଥିପାଇଁ ବିଭିନ୍ନ ଖଣିଜ ପଦାର୍ଥର ରଙ୍ଗ, କଠିନତା, ସ୍ଫଟିକର ଆକାର, ଜ୍ୟୋତି ଏବଂ ଘନତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ଆଚ୍ଛା, ତାପରେ ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ। ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ। ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଖଣିଜ ପିଣ୍ଡ ବା ଖଣିଜ ପଥର କୁହାଯାଏ। ଖଣିଜ ପିଣ୍ଡରେ ଗୋଟିଏ ଖଣିଜ ପଦାର୍ଥର ପରିମାଣ ଯଥେଷ୍ଟ ଥିବା ଆବଶ୍ୟକ।
ଯେପରି ଏଥିରୁ ସେହି ଖଣିଜଟିର ନିଷ୍କର୍ଷଣ ବ୍ୟବସାୟିକ ଦୃଷ୍ଟିରୁ ଲାଭପ୍ରଦ ହେଉଥିବ। ଆମେ ଏବେ ଯୋଉ ଘର କାମ କରୁଛେ, ମୋରମ ହେରିକା, ଆମେ ଯୋଉ ବଡ ବଡ ପଥର ଆସୁଛି, ତାକୁ ଭାଙ୍ଗିକି ଛୋଟ ଛୋଟ କରାହଉଛି। ସେଇ ପଥରରେ କଣ ଖଣିଜ ପଦାର୍ଥ ଜିନିଷ କିଛି ନଥିବ? ଥିବ। କିନ୍ତୁ ସେକୁ ବ୍ୟବହାର କାହିଁ କରିହଉନି ନା ତା ଦେହରେ ବହୁତ ଅଳ୍ପ ପରିମାଣରେ ଥିବ, ବହୁତ ଟିକେ, ଯୋଉଟାକ ବ୍ୟବସାୟ ପାଇଁ କିମ୍ବା କୌଣସି ଗୋଟେ ଜନମଙ୍ଗଳକାରୀ କାର୍ଯ୍ୟ ପାଇଁ ସେଟା ଉପଯୁକ୍ତ ନୁହଁ। ଯୋଉ ଜାଗାରେ ବହୁତ ଥିବ, ଯେମିତି ଗୋଟେ ଜିନିଷ ଦେଖ, ପେଟ୍ରୋଲିୟମ ନା, ପେଟ୍ରୋଲିୟମ ଟା ମାଟି ତଳେ ଯୋଉ ଥାଏ, ଯଦି କୋଉ ଜାଗାରେ ଅଳ୍ପ ଟିକେ ରହୁଛି, ତାହେଲେ ସେଠି ସେ ପେଟ୍ରୋଲ ପମ୍ପ ଆମେ ବସେଇ ପାରିବା ନାହିଁ। ଯୋଉଠି ବହୁତ ଜାଗା, ବହୁତ ଏରିଆରେ ଧରିକି ପ୍ରବଳ ମାତ୍ରାରେ ଥିବ, ସେଠି ପେଟ୍ରୋଲ ପମ୍ପ ବସେଇ ହବ। କାହିଁକି ନା ଯେତେବେଳେ ଲୋକଙ୍କୁ ଯୋଗିଆ ହବ ପେଟ୍ରୋଲ, ସେଇ ଅନୁସାରେ ବେଶୀ ଥିଲେ ହିଁ ଲୋକଙ୍କୁ ଯୋଗେଇ ହବ। ଅଳ୍ପ ଥିଲେ କିମ୍ବା ଅଳ୍ପ ଦିନ ଯୋଉଟା ସରିଯିବାର ସମ୍ଭାବନା ଥିବ, ସେଠି ହେଇପାରିବନି। ହଁ, ଖଣିଜ ଉତ୍ତୋଳନ କେତେ ସହଜସାଧ୍ୟ ତା ଖଣିଜ ପିଣ୍ଡର ସଂରଚନା ଉପରେ ନିର୍ଭର କରେ। ଖଣିଜ ପିଣ୍ଡରେ କେତେ ଖଣିଜ ଅଛି, କମ ଅଛି କି ବେଶୀ ଅଛି କି ଅଳ୍ପ ପରିମାଣରେ ବେଶୀ ଖଣିଜ ଗୋଟେ ଜାଗାରେ ଅଛି, ସେଠୁ ଉତ୍ତୋଳନ କରିବା କଷ୍ଟ ହବ। କିନ୍ତୁ ଯଦି ବହୁତ ଖଣିଜ ପଦାର୍ଥ ଅଛି କିନ୍ତୁ ଅଳ୍ପ ପରିମାଣରେ ଅଛି, ମନେକର ଲୁହା ଆଉ ଆଲୁମିନିୟମ ମିଶିକି ଅଛି, କେବଳ ଦିଟା ଜିନିଷ, ଆଉ ବହୁତ ପରିମାଣରେ ଅଛି, ସେଠି ଉତ୍ତୋଳନ କରିବା ସହଜ ହେଇଯିବ। ଆଉ ଯଦି ଲୁହା, ଆଲୁମିନିୟମ, ସୀସା, ଗ୍ରାଫାଇଟ ସବୁ ମିଶି ମାସିକି ଅଛି, ସବୁଥିରୁ ଅଳ୍ପ ଅଳ୍ପ ଅଛି କିନ୍ତୁ ବହୁତ ପରିମାଣରେ ଅଛି ଜିନିଷ ଗୁଡାକ, ସେଠୁ ଉତ୍ତୋଳନ କରିବା କଷ୍ଟକର ହେଇଯିବ। ଆଚ୍ଛା, ତାପରେ ୟା ଭିତରେ ମୁଁ ଏମିତି ଗୋଟେ ଗୋଟେ କୋଶ୍ଚିନ୍ କହିଦେଇଯିବି, ତମେ ଲେଖିବ, ତା ଭିତରେ ଭିତରେ ମୁଁ ବୁଝେଇଦେବି, ହେଲା। ଲେଖ, ଦାନ୍ତ ସଫା କରିବାରେ କେଉଁ ଖଣିଜ ପଦାର୍ଥ ସାହାଯ୍ୟ କରିଥାନ୍ତି? ଦାନ୍ତ ସଫା କରିବାରେ କେଉଁ ଖଣିଜ ପଦାର୍ଥ ସାହାଯ୍ୟ କରିଥାନ୍ତି? ଦାନ୍ତ ସଫା କରିବାରେ କେଉଁ ଖଣିଜ ପଦାର୍ଥ ସାହାଯ୍ୟ କରିଥାନ୍ତି? ଲେଖିବ ବାଲୁକା, ଚୁନପଥର, ଆଲୁମିନିୟମ ଅକ୍ସାଇଡ ବିଭିନ୍ନ ଏବଂ ବିଭିନ୍ନ ଫସଫେଟ। ବାଲୁକା, ଚୁନପଥର, ଆଲୁମିନିୟମ ଅକ୍ସାଇଡ ଏବଂ ବିଭିନ୍ନ ଫସଫେଟ। ଏଟା 54 ପୃଷ୍ଠା। ତାପରେ ଦାନ୍ତରେ ଛିଦ୍ର ନ ହେବା ପାଇଁ କେଉଁ ଖଣିଜ ପଦାର୍ଥ ବ୍ୟବହାର କରାଯାଏ? ଦାନ୍ତରେ ଛିଦ୍ର ନ ହେବା ପାଇଁ କେଉଁ ଖଣିଜ ପଦାର୍ଥ ବ୍ୟବହାର କରାଯାଏ? ଫ୍ଲୋରାଇଡ ଆଉ ଫ୍ଲୋରାଇଟ ଦିଟାକ ଏକା ଜିନିଷ, ଫ୍ଲୋରାଇଡ କିମ୍ବା ଫ୍ଲୋରାଇଟ ହେଲା। ତାପରେ କେଉଁ ଖଣିଜ ପଦାର୍ଥର ଯୋଗୁ ଟୁଥପେଷ୍ଟ ଧଳା ରଙ୍ଗର ହୋଇଥାଏ? କେଉଁ ଖଣିଜ ପଦାର୍ଥ ଯୋଗୁ ଟୁଥପେଷ୍ଟ ଧଳା ରଙ୍ଗର ହୋଇଥାଏ? କିମ୍ବା ଏମିତି ବି ପଚାରିଥିବ, ଏଇ ଯୋଉ ଗୋଟେ ଖଣିଜ ପଦାର୍ଥ ନାଁ ଦେଇଥିବ, ଏବେ ଯୋଉଟା କହିବି, ୟା ଯୋଗୁ କଣ ହୁଏ? ଟୁଥପେଷ୍ଟ ରଙ୍ଗ ଧଳା ହୋଇଥାଏ ନା ଦାନ୍ତରେ ଛିଦ୍ର ହୋଇନଥାଏ, ଦାନ୍ତ ସଫା ରହିଥାଏ, ଏମିତି ଅପସନ ଦେଇଥିବ। ହଁ, କେଉଁ ଖଣିଜ ପଦାର୍ଥରୁ ଯୋଗୁ ଟୁଥପେଷ୍ଟର ରଙ୍ଗ ଧଳା ହୋଇଥାଏ ନା ଲେଖ ରୁଟାଇଲ, ଇଲମେନାଇଟ, ଏଇ ଦିଟା। ରୁଟାଇଲ ଇଲମେନାଇଟ ଖଣିଜରୁ ମିଳୁଥିବା ଟାଇଟାନିୟମ। ତାହେଲେ ଉତ୍ତର ହବ ଟାଇଟାନିୟମ। ହେଲା, ଯଦି ଦେଇଥିବ କେଉଁଥିରୁ କାହା ଯୋଗୁ ଟୁଥପେଷ୍ଟ ଧଳା ହୁଏ ନା ଟାଇଟାନିୟମ ଯୋଗୁ। ଯଦି ଦେଇଥିବ କେଉଁ ଖଣିଜ ପଦାର୍ଥ ଯୋଗୁ ଟୁଥପେଷ୍ଟ ରଙ୍ଗ ଧଳା ହୋଇଥାଏ ନା ରୁଟାଇଲ କିମ୍ବା ଏଲେମାନାଇଟ, ୟା ଭିତରୁ ଯୋଉଟା ଥିବ କିମ୍ବା ଦିଟା ଯାକ ଯଦି ଥିବ। ରୁଟାଇଲ ଆଉ ଇଲମନାଇଟ ହେଲା ଖଣିଜ ପଦାର୍ଥ, ତା ଦେହରୁ ଯୋଉ ଜିନିଷଟା ବାହାରେ ଟାଇଟାନିୟମ, ଏଇ ଟାଇଟାନିୟମ ଜିନିଷଟା ହିଁ ଧଳା କରେ। ହଁ, ଟୁଥପେଷ୍ଟର ଚମକ କଣ ପାଇଁ ହୋଇଥାଏ? ଟୁଥପେଷ୍ଟର ଚମକ କଣ ପାଇଁ ହୋଇଥାଏ? ଉତ୍ତର ଲେଖିବ ଅଭ୍ରର ବ୍ୟବହାର ଯୋଗୁଁ। ଏଟାକ 54 ପୃଷ୍ଠାର ସର୍ଟ କୋଶ୍ଚିନ୍ ହେଲା। ପୃଷ୍ଠା ଲେଖିଦେଇଥିବ ଆଗ 54, 54 ପୃଷ୍ଠାର ଏଇ ସର୍ଟ କୋଶ୍ଚିନ୍। କାହିଁକି ନା ଯଦି ମୁଁ କୋଉଟା ଭୁଲି ଯାଇଥିବି କି ଛାଡି ଯାଇଥିବି, ତମେ ଯେତେବେଳେ ରିଭିଜନ କରିବ ସେଇ ସର୍ଟ କୋଶ୍ଚିନ୍ ଟା ତମେ ନିଜେ ବି ଲେଖିପାରିବ। ହେଲା, ତାପରେ ଟୁଥବ୍ରଶ ଏବଂ ପେଷ୍ଟ ପଶିଥିବା ଟ୍ୟୁବ କେଉଁଥିରୁ ତିଆରି ହୁଏ?
ଟୁଥ ବ୍ରଶ ଏବଂ ପେଷ୍ଟ ପଶିଥିବା ଟ୍ୟୁବ କେଉଁଥିରୁ ତିଆରି ହୋଇଥାଏ? ଉତ୍ତର ଲେଖିବ ପେଟ୍ରୋଲିୟମରୁ ମିଳୁଥିବା ପ୍ଲାଷ୍ଟିକରୁ। ଟୁଥ ବ୍ରଶ ଏବଂ ପେଷ୍ଟ ପଶିଥିବା ଟ୍ୟୁବ କେଉଁଥିରୁ ତିଆରି ହୋଇଥାଏ? ଲେଖିବ ପେଟ୍ରୋଲିୟମରୁ ମିଳୁଥିବା ପ୍ଲାଷ୍ଟିକରୁ। ତାପରେ ଲେଖ, ଗୋଟିଏ ଇଲେକ୍ଟ୍ରିକ ବଲ୍ବର ଫିଲାମେଣ୍ଟରେ, ଇଲେକ୍ଟ୍ରିକ ବଲ୍ବର ଫିଲାମେଣ୍ଟରେ କେଉଁ ଖଣିଜ ପଦାର୍ଥ ବ୍ୟବହାର କରାଯାଏ କିମ୍ବା ଫିଲାମେଣ୍ଟ କେଉଁଥିରୁ ତିଆରି ହୁଏ? ଏଇଟା ସହଜ କ୍ୱେଶ୍ଚିନ୍, ଏମିତି ବି ପଡ଼ିପାରେ। ଫିଲାମେଣ୍ଟ କେଉଁଥିରୁ ତିଆରି ହୁଏ ନା ଟଙ୍ଗଷ୍ଟନ, TUNGSTEN, ଟଙ୍ଗଷ୍ଟନ। ତାକୁ ଓଡ଼ିଆରେ ବି ଲେଖିପାରିବ ଟ ଅଙ୍ଗରେ ହଳନ୍ତ ଷ୍ଟନ, ଟଙ୍ଗଷ୍ଟନ। ଇଲେକ୍ଟ୍ରିକ ବଲ୍ବର କାଚ କେଉଁଥିରୁ ତିଆରି ହୁଏ? କିମ୍ବା ଏଇଟା ଏମିତି ଓଲଟେଇକି ଲେଖ, ଗୋଟେ ଅର୍ ଦେଇକି ସ୍ଲାସ୍ ଦେଇକି, ସିଲିକନରୁ କଣ ତିଆରି ହୋଇଥାଏ? ସିଲିକନ କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ବ୍ୟବହାର ହୁଏ? ଏମିତି ଦେଇଥିବ, ଲେଖିବ ଇଲେକ୍ଟ୍ରିକ ବଲ୍ବର ଉପରି କାଚ କିମ୍ବା ଇଲେକ୍ଟ୍ରିକ ବଲ୍ବ ଯୋଉ କାଚଟା, ସେଟା ସିଲିକନରୁ ତିଆରି ହୁଏ। ହେଲା। ତାପରେ ଲେଖ, ଇଲେକ୍ଟ୍ରିକ ବଲ୍ବର ଭିତର ତାର କେଉଁଥିରୁ ତିଆରି ହୁଏ? ଇଲେକ୍ଟ୍ରିକ ବଲ୍ବର ଭିତର ତାର କେଉଁଥିରୁ ତିଆରି ହୁଏ? ଉତ୍ତର ହବ ତମ୍ବା, ଇଂଲିଶଟା ହବ କପର। ତାପରେ ଲେଖିବ ଇଲେକ୍ଟ୍ରିକ ବଲ୍ବର ନିମ୍ନ ଆଲୁମିନିୟମ ଅଂଶଟି କେଉଁଥିରୁ ତିଆରି ହୁଏ? ଇଲେକ୍ଟ୍ରିକ ବଲ୍ବର ଆଲୁମିନିୟମ ଅଂଶଟି କେଉଁଥିରୁ ତିଆରି ହୋଇଥାଏ? ଲେଖିବ ବକ୍ସାଇଟ। ତାପରେ ଲେଖ, ଆମର ଖାଦ୍ୟରେ ଖଣିଜ ପଦାର୍ଥର ମାତ୍ରା କେତେ? ଆମର ଖାଦ୍ୟରେ ଖଣିଜ ପଦାର୍ଥର ମାତ୍ରା କେତେ? ଲେଖିବ ଶତକଡ଼ା 0.3 ଭାଗ, 0.3, 0.3 ବା 0.3 ଭାଗ। ଆମର ଖାଦ୍ୟ ପଦାର୍ଥରେ ଖଣିଜ ପଦାର୍ଥର ମାତ୍ରା 0.3 ଭାଗ ଶତକଡ଼ା। ତାପରେ ଖଣିଜ କଣ? ଖଣିଜ କଣ? ପ୍ରାକୃତିକ ପ୍ରକ୍ରିୟାରେ ସଂଘଟିତ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ଟିକେ ପିଲେ, ଗୋଟେ ଫୋନ ଆସିଗଲା ବୋଲି ଟିକେ ଏପଟ ସେପଟ ହେଇଗଲା।
ପାଣି କେତେ ହେଲାଣି ଟିକେ ଶୁଣିଲୁ।
ସରି ପିଲାମାନେ, ଟିକେ ଡେରି ହେଲା। ହଁ, ତାପରେ କଣ? ଖଣିଜ କାହାକୁ କୁହାଯାଏ ନା, ପ୍ରାକୃତିକ ପ୍ରକ୍ରିୟାରେ ସଂଘଟିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ପ୍ରାକୃତିକ ପ୍ରକ୍ରିୟାରେ ସଂଘଟିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ଆଉ ଗୋଟେ କୋଶ୍ଚିନ୍ ଲେଖ ଏଇ ପ୍ରଶ୍ନର, ଏଇ ଧାଡିର କଣ ନା ଦେଇଥିବ ଖଣିଜ ଉପରେ। ହଁ, ଖଣିଜର ସଂଜ୍ଞା ନିମ୍ନଲିଖିତ ମଧ୍ୟରୁ କିଏ ଦେଇଛନ୍ତି, ଏମିତି ଦେଇଥିବ। ହେଲା, ଖଣିଜ ଉପରେ ନିଜର ସଂଜ୍ଞା ନିମ୍ନଲିଖିତ ମଧ୍ୟରୁ କିଏ ଦେଇଛନ୍ତି? ଦି ଚାରିଟା ଭୌଗୋଳିକଙ୍କ ନାଁ ଦେଇ ଦେଇଥିବ, ଆଉ ଦେଇ ଦେଇଥିବ ଭୂତତ୍ତ୍ୱବିତ୍। ଯେହେତୁ ତମ ବହିରେ ନାଁ ମେନସନ ହେଇନି କିଏ କହିଛନ୍ତି ବୋଲି ଜିନିଷଟା, ତେଣୁ ତମେ ଲେଖିବ ଭୂତତ୍ତ୍ୱବିତ୍। ଭୂତତ୍ତ୍ୱବିତ୍ ମାନଙ୍କର ସଂଜ୍ଞା ଅନୁସାରେ ଖଣିଜର ମତ ହେଲା ଏଇଆ, ଯାହା ଦେଇଥିବ। ଆଚ୍ଛା, ତାପରେ ହଁ, ତାପରେ 55 ପୃଷ୍ଠାକୁ ଆସ। 55 ପୃଷ୍ଠାର ହେଲା କଣ ପ୍ରଶ୍ନ? ଖଣିଜ ପଦାର୍ଥରେ ବିବିଧତା, ଖଣିଜ ପଦାର୍ଥରେ ବିବିଧତା ପାଇଁ କିଏ ଦାୟୀ? ଖଣିଜ ପଦାର୍ଥରେ ବିବିଧତା ପାଇଁ କିଏ ଦାୟୀ? ଉତ୍ତର ଲେଖିବ ଭୌତିକ ଓ ରାସାୟନିକ ପରିବେଶ। ତାର ଉତ୍ତରରେ ଲେଖିବ ଭୌତିକ ଓ ରାସାୟନିକ ପରିବେଶ। ହେଲା। ତାପରେ ଲେଖ, ଖଣିଜ ପଦାର୍ଥ କେଉଁଥିରୁ ମିଳିଥାଏ? 54 ପୃଷ୍ଠାରେ ସରିଲା, ଏଇଟା ହେଲା 55 ପୃଷ୍ଠାର ସେକେଣ୍ଡ କ୍ୱେଶ୍ଚିନ୍। ଖଣିଜ ପଦାର୍ଥ କେଉଁଥିରୁ ମିଳିଥାଏ? ଉତ୍ତର ଲେଖିବ ଖଣିଜ ପିଣ୍ଡ। ତାପରେ ଲେଖ, ଖଣିଜ ପିଣ୍ଡ କାହାକୁ କହନ୍ତି? ଖଣିଜ ପିଣ୍ଡ କାହାକୁ କୁହନ୍ତି ନା ମୁଖ୍ୟ ଖଣିଜ ଓ ଅନ୍ୟାନ୍ୟ ଖଣିଜ ପଦାର୍ଥ ର ମିଶ୍ରିତ ଶିଳା। ମୁଖ୍ୟ ଖଣିଜ ପଦାର୍ଥ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥର ମିଶ୍ରିତ ଶିଳାକୁ ଖଣିଜ ପିଣ୍ଡ କୁହାଯାଏ। ତାପରେ ଲେଖ, ଖଣିଜ ପଦାର୍ଥ ଗୁଡ଼ିକର ଫାଟ ବା ଛିଦ୍ର ମାନଙ୍କରେ, ସରି, ଖଣିଜ ପଦାର୍ଥ ନୁହେଁ, ଖଣିଜ ପିଣ୍ଡ ବା ଶିଳାରେ ହେଲା, ଶିଳାର କେଉଁ ଶିଳା, ସରି, କେଉଁ ଶିଳାର ଫାଟ କିମ୍ବା ଛିଦ୍ର ମାନଙ୍କରେ ଖଣିଜ ପଦାର୍ଥ ମିଳିଥାଏ? କେଉଁ ପ୍ରକାରର ଶିଳାର ଫାଟ ବା ଛିଦ୍ର ମାନଙ୍କରେ ଖଣିଜ ପଦାର୍ଥ ମିଳିଥାଏ? କେଉଁ ପ୍ରକାରର ଶିଳା, କେଉଁ ପ୍ରକାରର ଶିଳାମାନଙ୍କର ଫାଟ ବା ଛିଦ୍ର ମାନଙ୍କରେ ଖଣିଜ ପଦାର୍ଥ ମିଳିଥାଏ ନା ଆଗ୍ନେୟ ଓ ରୂପାନ୍ତରିତ ଶିଳା। ଆଗ୍ନେୟ ଏବଂ ରୂପାନ୍ତରିତ ଶିଳା।
ଭେନ୍ କ'ଣ? ତାପରେ ଲେଖ ଭେନ୍, ଓଡ଼ିଆରେ ଭେନ୍, ଇଂଲିଶରେ VEIN, van ବା ଶିରା। ଶିରାଟା ହେଲା ଓଡ଼ିଆରେ, ଇଂଲିଶରେ ହେଲା ଭେନ୍, ସ୍ପେଲିଂଟା ହେଲା VEIN ହେଲା। ଭେନ୍ କ'ଣ ଲେଖ। ଖଣିଜ ପଦାର୍ଥ କମ୍ ଥିଲେ ସେହି ଶିଳାକୁ ଭେନ୍ କୁହାଯାଏ। ତାପରେ ଲେଖ ଲୋଡ କାହାକୁ କହନ୍ତି? LODE, lode. Lode କାହାକୁ କହନ୍ତି? ତାର ଓଡ଼ିଆଟା ହେଲା ଧାତୁ ସ୍ତର, ବ୍ରାକେଟରେ ଲେଖିଦିଅ ଧାତୁ ସ୍ତର। ଏଥିରେ ଅଧିକ ପରିମାଣରେ ଖଣିଜ ପଦାର୍ଥ ଥିଲେ ଲୋଡ କୁହନ୍ତି। ଭେନ୍ କିମ୍ବା ଲୋଡର କେତେଟା ଉଦାହରଣ? ଭେନ୍ ଅର ଲୋଡ ଦିଟାର କେତେଟା ଉଦାହରଣ? ଟିଣ, ଦସ୍ତା, ତମ୍ବା ବା ହୀରା। ଟିଣ, ଦସ୍ତା, ତମ୍ବା ଏବଂ ହୀରା। ତାପରେ ଲେଖ, ଅବକ୍ଷିପ୍ତ ଶିଳାରେ କେଉଁ ପ୍ରକ୍ରିୟା ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ? ଅବକ୍ଷିପ୍ତ ଶିଳାରେ କେଉଁ ପ୍ରକାରର ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ? କେଉଁ ପ୍ରକାର ନୁହେଁ, କାହା ଦ୍ୱାରା? ଅବକ୍ଷିପ୍ତ ଶିଳାରେ କାହା ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୋଇଥାନ୍ତି? ନା ଅବକ୍ଷେପଣ ଓ ସଞ୍ଚୟ ପ୍ରକ୍ରିୟା ଦ୍ୱାରା ଏବଂ ଗାଢ଼ତା। ଅବକ୍ଷେପଣ, ସଞ୍ଚୟ ଏବଂ ଗାଢ଼ତା ପ୍ରକ୍ରିୟା ଦ୍ୱାରା ତିଆରି ହୋଇଥାନ୍ତି। ଅବକ୍ଷିପ୍ତ ଶିଳାର ମିଳୁଥିବା କେତେଟା ଖଣିଜ ପଦାର୍ଥର ନାମ ଲେଖ, ଯୋଉଟାକ ମୁଖ୍ୟ। ଅବକ୍ଷିପ୍ତ ଶିଳାରେ ମିଳୁଥିବା କେତୋଟି ଖଣିଜ ପଦାର୍ଥ? ଜିପ୍ସମ, ପଟାସ, ସୋଡିୟମ, ସୋଡିୟମ ଲବଣ। ଜିପ୍ସମ, ପଟାସ, ସୋଡିୟମ ଲବଣ। ତାପରେ ଲେଖ, ଖଣିଜ ପଦାର୍ଥ କେତେ ପ୍ରକାର? ଖଣିଜ ପଦାର୍ଥ କେତେ ପ୍ରକାର? ତିନି ପ୍ରକାର। କଣ କଣ ନା ଧାତବ ଖଣିଜ, ଅଧାତବ ଖଣିଜ ଆଉ ଶକ୍ତି ଖଣିଜ। ତାପରେ ଧାତବ ଖଣିଜ କେତେ ପ୍ରକାର? ନେକ୍ସଟ କ୍ୱେଶ୍ଚିନ୍, ଧାତବ ଖଣିଜ କେତେ ପ୍ରକାର? ଚାରି ପ୍ରକାର। କଣ କଣ ନା ଲୌହ ମିଶ୍ରିତ, ଲୌହ ବିହୀନ, ମୂଲ୍ୟବାନ ଖଣିଜ। ହେଲା। ତାପରେ ଲୌହ ମିଶ୍ରିତ ଖଣିଜର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍, ଲୌହ ମିଶ୍ରିତ ଖଣିଜର ଉଦାହରଣ, ଯୋଉଥିରେ ଲୁହା ଥିବ। ଆଉ ଲୁହା ପଥର, ମାଙ୍ଗାନିଜ, ନିକେଲ, କୋବାଲ୍ଟ। ଲୁହା ପଥର, ମାଙ୍ଗାନିଜ, ନିକେଲ, କୋବାଲ୍ଟ। ତାପରେ ନେକ୍ସଟ, ଲୌହ ବିହୀନ ଖଣିଜ ତମ୍ବା, ସୀସା, ଟିଣ, ବକ୍ସାଇଟ। ତମ୍ବା, ସୀସା, ଟିଣ, ବକ୍ସାଇଟ। ତାପରେ ମୂଲ୍ୟବାନ ଖଣିଜ ସୁନା, ରୂପା, ପ୍ଲାଟିନମ ଇତ୍ୟାଦି। ସୁନା, ରୂପା, ପ୍ଲାଟିନମ ଇତ୍ୟାଦି। ତମର କ୍ୱେଶ୍ଚିନ୍ ଦେଇଥିବ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ମୂଲ୍ୟବାନ ଖଣିଜର ଉଦାହରଣ? ଦେଇଥିବ ତମ୍ବା, ବକ୍ସାଇଟ, ତାପରେ ଦେଇଥିବ ନିକେଲ ଆଉ ରୂପା। ତା ଭିତରୁ ତମେ ରୂପା ଲେଖିବ, ହେଲା। ନହେଲେ ଏମିତି ଦେଇଥିବ ମାଙ୍ଗାନିଜ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ଖଣିଜ? ଲୌହ ମିଶ୍ରିତ ଖଣିଜ, ମୂଲ୍ୟବାନ ଖଣିଜ, ଅଧାତବ ଖଣିଜ। କିମ୍ବା ଏମିତି ଦେଇଥିବ ଧାତବ ଖଣିଜ, ଶକ୍ତି ଖଣିଜ ଆଉ ଇଏ ମାନେ ମୂଲ୍ୟବାନ ଖଣିଜ। ତାହେଲେ ତମେ ଲେଖିବ ସେଟା ଲୌହ ଖଣିଜ, ଲୌହ ମିଶ୍ରିତ ଖଣିଜ ବା ମାଙ୍ଗାନିଜ ହେଲା।
ତାପରେ ଅଧାତବ ଖଣିଜ ଲେଖ, କେତେ କଣ କଣ ଅଧାତବ ଖଣିଜ କଣ କଣ? ଅଭ୍ର, ଲବଣ, ପଟାସ, ସଲଫର, ଗ୍ରାନାଇଟ, ଚୁନପଥର, ମାର୍ବଲ, ବାଲୁକା ପ୍ରସ୍ତର। ତାପରେ ଲେଖ ଶକ୍ତି ଖଣିଜ କଣ କଣ ନା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ। ତାପରେ ଆଉ ଗୋଟେ କୋଶ୍ଚିନ୍ ଲେଖ, ଅବକ୍ଷିପ୍ତ ଶିଳାରେ ମିଳୁଥିବା ଖଣିଜ ପଦାର୍ଥ କେଉଁ ପ୍ରକ୍ରିୟା ଯୋଗୁଁ ସୃଷ୍ଟି ହୋଇଥାନ୍ତି? ଅବକ୍ଷିପ୍ତ ଶିଳାରେ ମିଳୁଥିବା ଖଣିଜ ପଦାର୍ଥ କେଉଁ ପ୍ରକ୍ରିୟାରେ ସୃଷ୍ଟି ହୋଇଥାନ୍ତି? ଉତ୍ତର ଲେଖିବ ବାଷ୍ପୀଭବନ ପ୍ରକ୍ରିୟା। ହେଲା। ତାପରେ ଲେଖ କେଉଁ ପ୍ରକ୍ରିୟା ଯୋଗୁଁ ବକ୍ସାଇଟ ସୃଷ୍ଟି ହୁଏ? ଏଇଟା ତମର ଏଠୁ ଆରମ୍ଭ ହେଲା 56 ପୃଷ୍ଠା ହେଲା। ଏଇ କୋଶ୍ଚିନ୍ଠୁ 56 ପୃଷ୍ଠାର କୋଶ୍ଚିନ୍ ଆରମ୍ଭ ହେଲା। ଏଇ ଯୋଉଟା ମୁଁ କହୁଛି ଏଇଟା ତମର ଥାର୍ଡ ପଏଣ୍ଟରେ ଅଛି। ଥାର୍ଡ ପଏଣ୍ଟରେ ଲମ୍ବା କି ଦେଇଛି, କିନ୍ତୁ କୋଶ୍ଚିନ୍ କେମିତି ପକେଇବ ଦେଖ। ବକ୍ସାଇଟ କିପରି ସୃଷ୍ଟି ହେଇଥାଏ, ତଳେ ଅପସନ କେମିତି ଦେଇଥିବ ସବୁ। ତାପରେ ଉତ୍ତର କଣ 6ଟା କଣ ଲେଖିବ ନା ଅପଘଟନ ବା ଦ୍ରବଣୀୟ ପ୍ରକ୍ରିୟା କିମ୍ବା ଅପସାରିତ ପ୍ରକ୍ରିୟା, ଏଇ ତିନିଟା ଲେଖ। ବକ୍ସାଇଟ କେଉଁ ଭଳି ସୃଷ୍ଟି ହୋଇଥାଏ ନା ଅପଘଟନ ବା ଦ୍ରବଣୀୟ ବା ଅପସାରଣ ପ୍ରକ୍ରିୟା। ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆସିବ କି ସଂକ୍ଷିପ୍ତ ଟିପ୍ପଣୀ ଆସିବ, ସେତେବେଳେ ଲେଖିବ ଯେ କେମିତି ଅପସାରଣ ହୁଏ, ଆଉ ଯୋଉ ଗୁଡାକ ବଳକା ରହିଯାଏ ସେଇଗୁଡାକ ଖଣିଜ ପିଣ୍ଡ ହେଇଯାଏ, ଆଉ ସେଇ ଖଣିଜ ପିଣ୍ଡଟା ପରୀକ୍ଷା କଲେ ଯୋଉ ଧାତୁ ହେଇଥିବ ଏଟା ସେଇ ଧାତୁ, ବକ୍ସାଇଟ କି ଯାହା ବି ହେଇଥିବ। କିନ୍ତୁ ଯଦି ସର୍ଟ କୋଶ୍ଚିନ୍ ପଡିବ ଲେଖିବ ଅପଘଟନ, ଦ୍ରବଣୀୟ ବା ଅପସାରଣ ପ୍ରକ୍ରିୟା। ହେଲା। ତାପରେ ଲେଖ ପ୍ଲାସର କଣ? ପ୍ଲାସର ଇଂଲିଶରେ ହେଲା PLACER। ହେଲା। ପ୍ଲାସର କଣ? ନଦୀ ଶଯ୍ୟା ଓ ପାହାଡର ପାଦଦେଶରେ ହୋଇଥିବା ପଟୁ ନିକ୍ଷେପ। ମାନେ ନିକ୍ଷେପ ମାନେ ଫୋପାଡ଼ିବା, ଯେ ପଟୁ ଗୁଡାକୁ ଆଣିକି ଫୋପାଡୁଛି କି ବନ୍ୟା ଫନ୍ୟା ପରେ ଯେତେବେଳେ ପାଣି ଛାଡି ଯାଇଥିବ ପଟୁ ମାଟି ଗୁଡାକ ରହିଯାଇଥିବ। ହେଲା, ସେଗୁଡାକ ରହି ରହି ପଥର ସହିତ ସଂଯୋଜିତ ହେଇକି ଯୋଉ ଧାତୁ ହେଇଥିବ ସେଗୁଡାକ ହେଇଥିବ ପ୍ଲାସର। ପ୍ଲାସର ନିକ୍ଷେପ ବା ପଟୁ ନିକ୍ଷେପ। ହେଲା। କାରଣ ପାଣି ଯେତେବେଳେ ମାନେ ପଳେଇ ଆସିଲା, ମାଡି ହେଇକି ରହିଲା, ପୁଣି ଯେତେବେଳେ ଯିବ ହେରି ଫେରିକି ଯୋଉ ଯୋଉ ଜିନିଷ ଗୁଡାକ ସେ ନେଇପାରିବନି ସେଗୁଡାକ ସେ ଛାଡି ଦେଇକି ଯିବ। ସେଗୁଡାକ ପବନ ପାଣି ବାଜିକି ଖରା ବାଜିକି ସେ ବିଭିନ୍ନ ଧାତୁରେ ପରିଣତ ହୁଏ ପଟୁ ସହିତ ମିଶିକି। ସେଭଳି ଖଣିଜ ପଦାର୍ଥର ଉଦାହରଣ ଲେଖ। ନେକ୍ସଟ କ୍ୱେଶ୍ଚନ ଲେଖ ପ୍ଲାସରର ଉଦାହରଣ ସୁନା, ରୂପା, ଟିଣ ଏବଂ ପ୍ଲାଟିନମ। ସୁନା, ରୂପା, ଟିଣ ଏବଂ ପ୍ଲାଟିନମ। ତାପରେ ଲେଖ ସମୁଦ୍ର ଜଳରୁ ମିଳୁଥିବା ଖଣିଜ ପଦାର୍ଥ। ଲବଣ, ମ୍ୟାଗ୍ନେସିୟମ, ବ୍ରୋମିନ। ଲବଣ, ମ୍ୟାଗ୍ନେସିୟମ, ବ୍ରୋମିନ। ତାପରେ ଲେଖିବ ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ କେଉଁ ଧାତବ ପଦାର୍ଥ ମିଳେ? ସମୁଦ୍ର ଶଯ୍ୟାରେ ଏଗୁଡାକ ଯୋଉ ଲୁଣ, ଲବଣ, ମ୍ୟାଗ୍ନେସିୟମ, ବ୍ରୋମିନ ଏଗୁଡାକ ସମୁଦ୍ର ଭିତରେ, ପାଣି ଭିତରେ, ସମୁଦ୍ର ଶଯ୍ୟାରେ ଯୋଉ କୂଳରେ ବାଲିରେ କେଉଁ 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 ଧାତବ ପଦାର୍ଥ ପ୍ରଚୁର ରୂପରେ ମିଳେ ନା ମାଙ୍ଗାନିଜ ଗୁଟିକା ବା ଗ୍ରନ୍ଥିକା ବା ନଡୁଲ୍ସ। ମାଙ୍ଗାନିଜ ଗୁଟିକା କହନ୍ତି ବା ଗ୍ରନ୍ଥିକା କୁହନ୍ତି ବା ନଡୁଲ୍ସ, NODULES। ତାପରେ ଲେଖ ଭାରତରେ ଉପଦ୍ୱୀପୀୟ ଶିଳାରେ କେଉଁ ପ୍ରକାର ଧାତବ ଖଣିଜ ପଦାର୍ଥ ପ୍ରଚୁର ମିଳେ? ଭାରତର ଉପଦ୍ୱୀପୀୟ ଶିଳାରେ କେଉଁ ପ୍ରକାରର ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ମିଳେ? କୋଇଲା, ଅଭ୍ର, ଏତିକି ଓ ଅନ୍ୟାନ୍ୟ ଅଧାତବ ଖଣିଜ ପଦାର୍ଥ। ଅଧାତବ ବି ଧାତବ ବି। କଣ? କୋଇଲା ଓ ଅଭ୍ର। ତାପରେ ଲେଖ, ପେଟ୍ରୋଲିୟମ କେଉଁଠାରେ ମିଳେ? ଭାରତରେ, ବ୍ରାକେଟରେ ଲେଖିଦିଅ ଭାରତରେ ଗୁଜୁରାଟ ଏବଂ ଆସାମରେ। ଆଉ ଗୋଟେ କମା ଦେଇକି ଲେଖ, ପୂର୍ବ ଓ ପଶ୍ଚିମ ପାର୍ଶ୍ୱସ୍ଥ ସମତଳ ଭୂମି, ଏଇ ଏରିଆ ହେଲା। ଯଦି ମାନେ ଏମିତି ଦିଗ ଅନୁସାରେ ପଚାରିଥିବ, ଲେଖିବ ପୂର୍ବ ଓ ପଶ୍ଚିମ ସମତଳ ଭୂମି ହେଲା। ନାଇଁ, ଯଦି ନାଁ ଦେଇଥିବ କୋଉ ଏରିଆ, ତାହେଲେ ଲେଖିବ ଗୁଜୁରାଟ ଆଉ ଆସାମ। କଣ ମିଳେ ନା ପ୍ରଚୁର ପରିମାଣରେ ପେଟ୍ରୋଲିୟମ। ପେଟ୍ରୋଲିୟମ କୋଉଥିରେ ମିଳେ ନା ଅବକ୍ଷିପ୍ତ ଶିଳା, ବ୍ରାକେଟରେ ଲେଖିଦେଇଥିବ ଅବକ୍ଷିପ୍ତ ଶିଳାରୁ ମିଳେ ପେଟ୍ରୋଲିୟମ। ଏତିକି କୋଶ୍ଚିନ୍ ଲେଖିଥାଅ। ଆଉ ବାକି ଆଉ ଗୋଟେ କ୍ଲାସରେ ଆଉ ବାକି ଆଉ କିଛିଟା କୋଶ୍ଚିନ୍ କରିବି ହେଲା। ଯୋଉଠି ବୁଝିପାରିବନି କି କୋଉଟା ବୁଝିବାକୁ ଚାହୁଁଛ ୟା ଭିତରେ, ମତେ ମେସେଜ କରି କହିବ, ମୁଁ ବୁଝେଇଦେବି ହେଲା। ଏବେ ଟିକେ ମୋର ପରୀକ୍ଷା ପତ୍ର ସରିନି ସବୁ, ସେଥିପାଇଁ ମୁଁ ଟିକେ ବ୍ୟସ୍ତରେ ବେଶୀ ଭିଡ଼ିଓ କରିପାରୁନି, ସମୟ ହଉନି, ପଢିବାକୁ ପଡୁଛି। ଯେତିକି କଲି ମତେ ମେସେଜ କରିବ କୋଉଟା ବୁଝିପାରୁନ କି କଣ ହେଲା, ଯିଏ ବି ହଉ ମତେ ମେସେଜ କରିବ, ସେଇଟା ମୁଁ ଆଉ ଥରେ ବୁଝେଇଦେବି ହେଲା।